ଡୁଙ୍ଗୁରିପାଲି ଡ୍ରାଇଭର ସଂଘ ପକ୍ଷରୁ ଆଜି ଧର୍ମଘଟ ଦେଇଛନ୍ତି। ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭରମାନେ ପିକେଟିଂ କରି ତାଙ୍କ ଡ୍ରାଇଭର ଭାଇମାନଙ୍କୁ ମନାଉଛନ୍ତି ଯେ ଧର୍ମଘଟରେ ସାମିଲ ହେବା ପାଇଁ ସମସ୍ତ ଡ୍ରାଇଭରକୁ ଆହ୍ୱାନ କରୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା ଡ୍ରାଇଭରମାନଙ୍କ, ତାଙ୍କର ଦାବି କ'ଣ ରହିଛି। ଆମ ସହିତ ଅଛନ୍ତି ଡ୍ରାଇଭର ସଂଘର ସଭାପତି। ଆଜ୍ଞା, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା, କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ ଭାଇ। ଆମ ଡୁଙ୍ଗୁରିପାଲି ଡ୍ରାଇଭର ମହାସଂଘକୁ ନିର୍ଦ୍ଦେଶ ହେଇଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେ ଆମେ ଗତ ଥର ଭଳିଆ ଷ୍ଟ୍ରାଇକ୍ କରିବା, କାହିଁକିନା ଆମକୁ ସରକାର ସେଥର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ନିୟମ ଗୁଡ଼ିକୁ ମଧ୍ୟରୁ ଗୋଟେକୁ ଲାଗୁ ମଧ୍ୟ କରିଥିଲେ, କିନ୍ତୁ ସେ ନିୟମଟାକୁ ବର୍ତ୍ତମାନ ସେ ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ପୁଣି ଥରେ ଡ୍ରାଇଭର ମହାସଂଘ ତାର ସେଇ ମାନେ ଦାବି ଗୁଡ଼ିକୁ ଉପସ୍ଥାନ କରିବାକୁ ସରକାର ପାଖରେ ଆବେଦନ କରିଥିଲା, କିନ୍ତୁ ତାହା ସରକାର କିଛି ଶୁଣିଲେନି। ତେଣୁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବର୍ତ୍ତମାନ ଆମ ଡୁଙ୍ଗୁରିପାଲି ଡ୍ରାଇଭର ମହାସଂଘ ତରଫରୁ ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମାନେ ଧାରଣାରେ ବସିଛୁ ଏବଂ ପ୍ରତ୍ୟେକ ଗାଡ଼ି ଭାଇମାନଙ୍କୁ ମାନେ ନେହୁରା ହେଇ ବୁଝାଉଛୁ ଯେ ଭାଇମାନେ ଆମ ସାଙ୍ଗେ ସାମିଲ ହୁଅ ଏବଂ ଆମର ଏଇ ଯେଉଁ ବନ୍ଦ ଡାକରାକୁ ମାନେ ସଫଳ ମଣ୍ଡିତ କରିବ ବୋଲି ଆଶା କରୁଛୁ ବୋଲି ଆମେ ତାଙ୍କୁ ବୁଝାଉଛୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ସାଙ୍ଗେ ଆଉ ଡ୍ରାଇଭର ମାନେ ଅଛନ୍ ଯେ ଗୋଟେ ଜିନିଷ ଆଜି ବର୍ତ୍ତମାନ ଦେଖବାର୍କେ ପାଉଛୁଁ ଯେ ବିଗତ ସରକାରରେ ବି ତାର୍ ମାନେ ଡ୍ରାଇଭର ମାନେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ, ବର୍ତ୍ତମାନ ସରକାରରେ ବି ପ୍ରତିବାଦ କରୁଛନ୍। ଆସୁନ୍ ଆଜ୍ଞା, ବର୍ତ୍ତମାନ ଗତ ସରକାରରେ ବି ଆପଣ ପ୍ରତିବାଦ କରିଥିଲେ ସରକାରଙ୍କ ବିରୁଦ୍ଧରେ, ବର୍ତ୍ତମାନ ବି କ'ଣ, କିନ୍ତୁ ଗତ ସରକାର ବି ଶୁଣିଲେନି, ଏ ଯେଉଁ ସରକାର ବି ଶୁଣିଲେ, ୟାକୁ ନେଇକରି କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଦେଖ, ଏଇଟା ଆମରଟା ହଉଛେ ଯେନ୍ ଦାବି ମାନେ କରିଥିଲୁ, ସେ ଦାବି ପୂରଣ ନେଇ ପାରିଲା। ଠିକ୍ ଆଗରୁ ଥିଲା ବିଜେଡ଼ି, ଏବେ ବିଜେପି ଆଇଛେ। ବିଜେପିକେ ଆମେ ବହୁତ ଥର ବି ଚିଠି କଲୁନ, ସେ ନେଇ କରି ତାମାନେ ନେଇ ଇଟା କରବାର୍। ତ ଆଜି ଆମେ ଧର୍ମଘଟ କରବାର୍ ମାନେ ଆଜି ନି ହେଲେ 8 ତାରିଖ ଆମେ କରିଛୁ। ଯଦି ନି ମାନିଲେ ସରକାର, କାଲି 9 ତାରିଖ ବି ଧର୍ମଘଟ ହେଇପାରେ, 10 ତାରିଖ ବି ଧର୍ମଘଟ ହେଇପାରେ, ମାନେ ଅନିର୍ଦ୍ଦିଷ୍ଟ କାଳ ତାମାନେ ଧର୍ମଘଟ କରିପାରୁ। ତାମାନେ ଆମର ଦାବି ଯେତିକି ପୂରଣ ଅଛେ ତାମାନେ ଦେଇଛୁ, ସେ ଦାବିରେ ତାମାନେ ପୂରଣ ହେବାର କଥା। ଆର୍ ପୂରଣ ନେଇ କରବାର ତକ ଆମେ ରୋଡ଼ ରାସ୍ତାରେ ଏକା ଥିମୁ, ଏକା ରାଜରାସ୍ତାରେ ପୁରା। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେ ବର୍ତ୍ତମାନ ଡ୍ରାଇଭର ସଂଘର ପୁରା ଚେତାବନୀ ଦେଇଛନ୍ତି ଯେ ତାଙ୍କର ଦାବି ପୂରଣ ହେବାର ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ତାର ମାନେ ସେନ୍ତା ପ୍ରତିବାଦ କରୁଥିବେ। ଆଉ କେତେ ଦିନ ଏନ୍ତା ପ୍ରତିବାଦ କରୁଥିବେ ଡ୍ରାଇଭର ମାନେ, ତାଙ୍କର ନିଜର ତାର ମାନେ ଦାବି ଉପସ୍ଥାପନ କରୁଥିବେ। ଆଗାମୀ ଦିନକେ ଦେଖମା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ପ୍ରଶାନ୍ତ କୁମାର ସେଠ, ପ୍ରତିଦିନ ଟିଭି।